ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ହେଇଯାଇଛି ରେଡ଼ି। ଆଜି ଯେହେତୁ ଜନ୍ମାଷ୍ଟମୀ, ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ମୋ ନୂଆ ଶାଢ଼ୀ ପିନ୍ଧିଦେଇଛି। ତ ମୁଁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ମେକଅପ୍ ବି ସରିଯାଇଛି। ଅନିକ ବି ଏଠି ବର୍ତ୍ତମାନ ହେଇଯାଇଛି ରେଡ଼ି। ଅନିକ ଆଉ ମୁଁ ବର୍ତ୍ତମାନ ହେଇ ବାହାରିଗଲୁ ମନ୍ଦିର। ତ ଆମେ ମା ପୁଅ କେମିତି ଲାଗୁଛୁ, ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଆଜିର ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ। ପ୍ରଥମେ ଶିବ ମନ୍ଦିରରେ ଦର୍ଶନ କରିସାରିଲା ପରେ ଆମେ ବାହାରିଗଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଏଠି ମାଆଙ୍କର ସନ୍ଧ୍ୟା ଆଳତି ଚାଲିଥିଲା। ତ ବର୍ତ୍ତମାନ ଏଠି ମାଆଙ୍କର ସନ୍ଧ୍ୟା ଆଳତିରେ ଆମେ ମାଆଙ୍କର ଭଲ ଭାବରେ ଦର୍ଶନ ହେଲୁ। ଆଳତି ନେଇ ସାରିଲା ପରେ ଆମେ ବାହାରିଗଲୁ ପୁଣି ଥରେ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରେ ମୁଁ ଦୀପ ଲଗାଇ ସାରିଛି। ଏଠି ଅନିକ ବର୍ତ୍ତମାନ ଦୀପ ଲଗାଉଛି। ତ ଦୀପ ଲଗାଇ ସାରିଲା ପରେ ଆମେ ପୁଣି ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଆମେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ତିନି ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ। ବହୁତ ଭିଡ଼ରେ ବି ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ତାପରେ ଆମେ କିଛି ସମୟ ମନ୍ଦିରରେ ବସିଗଲୁ। ତ ବର୍ତ୍ତମାନ ଆମର ଦର୍ଶନ ବି ସରିଗଲା। ଆମେ ବର୍ତ୍ତମାନ ବାହାରିକି ମନ୍ଦିରରୁ ପଳେଇ ଆସିଲୁ। ଯେହେତୁ ଅନିକକୁ 4-5 ଦିନ ହେଲାଣି ଜ୍ୱର ଥିଲା, ତାକୁ ଭଲ ଲାଗୁନଥିଲା, ତ ବାହାରେ ଥିଲା ଫାଷ୍ଟଫୁଡ଼। ତ ଏଇଠି ଆମେ ବର୍ତ୍ତମାନ ମଗେଇ ନେଇଥିଲୁ ଚାଉମିନ। ଚାଉମିନ ଖାଇସାରିଲା ପରେ ଆମେ ଆସିଗଲୁ ଘରକୁ। ତ ଘରେ ବର୍ତ୍ତମାନ ଆମେ ଅନିକ ଆଉ ମୁଁ ଆସିକି ପହଞ୍ଚି ଯାଇଛୁ। ଆମର ତ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରହୁଛି। ବାଏ।